ସମସ୍ତଙ୍କୁ ମୋର ଖ୍ରୀଷ୍ଟିଆନ ନମସ୍କାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଆଜି ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ଅନେକ ଦିନ ପରେ ମୋର ଅସୁସ୍ଥତା ଶରୀର ଥିବା ସତ୍ତ୍ୱେ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି ଆପଣମାନଙ୍କ ସମ୍ମୁଖରେ ଏ ପ୍ରକାର ଆସିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ବହୁତ ଦିନ ପରେ ମଧ୍ୟ ମୋର ଏହି ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ଆଗ୍ରହ ପ୍ରକାଶ କରିଛନ୍ତି ଆଉ ମୋ ପାଇଁ ପ୍ରାର୍ଥନା ବି କରିଛନ୍ତି ଯେ ମୁଁ ଅସୁସ୍ଥତାରେ ଥିବା ସମୟରେ ମୋତେ ପ୍ରାର୍ଥନାରେ ତୋଳି ଧରିଛନ୍ତି। ଆଉ ସେଥି ନିମନ୍ତେ ମୋର କେତୋଟି ଭିଡ଼ିଓ ଯାହାକି ମୁଁ ଅପଲୋଡ଼ କରିବା କଥା କିନ୍ତୁ କରିପାରିନାହିଁ। ଆଉ ପ୍ରଭୁଙ୍କର ବାକ୍ୟର ଅନେକ ତଥ୍ୟ, ଅନେକ ସତ୍ୟତା ଯାହା ପ୍ରଭୁ ମୋତେ ଏହି ଦିନମାନଙ୍କରେ ଶିଖେଇଛନ୍ତି, ସେସବୁ ଆପଣମାନଙ୍କ ସମ୍ମୁଖରେ ରଖିବାର ବିଷୟ, କିନ୍ତୁ ମୁଁ ସେସବୁକୁ ଉପସ୍ଥାପନ କରିପାରିନାହିଁ। ତଥାପି ପ୍ରଭୁ ବିଶ୍ୱସ୍ତ ଭାବେ ମୋତେ ଅନୁଗ୍ରହ କରି ପୁନର୍ବାର ତାଙ୍କର ସାନ୍ନିଧ୍ୟକୁ ଆଣିଅଛନ୍ତି ତାଙ୍କର ବାକ୍ୟର ସତ୍ୟତାକୁ ଜାଣିବା ପାଇଁ ଆଉ ମୁଁ ଶିଖି ଅନ୍ୟମାନଙ୍କୁ ଅର୍ଥାତ୍ ଆପଣମାନଙ୍କୁ ମଧ୍ୟ ଜଣାଇବା ପାଇଁ, ପ୍ରକାଶ କରିବା ପାଇଁ ପ୍ରଭୁ ମୋ ଜୀବନରେ ସୁଯୋଗ ଦେଇଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି। ତେବେ ଗୋଟିଏ ବିଷୟ ମୁଁ ଗୁରୁତ୍ୱପୂର୍ଣ୍ଣ ଭାବେ ମୁଁ ଆପଣମାନଙ୍କ ସମ୍ମୁଖରେ ଜଣାଇବାକୁ ଇଚ୍ଛା କରୁଛି ଯେ ତାହା ହେଉଛି ମୋର ଜୀବନର ସାକ୍ଷ୍ୟ। ଗତ ଦିନମାନଙ୍କରେ ମୁଁ ମୋର ସାକ୍ଷ୍ୟକୁ କୋରାପୁଟିଆ ଦେଶିଆ ଭାଷାରେ ମୁଁ ତାହା କହିଥିଲି, କିନ୍ତୁ ଅନେକ ଦିନ ପରେ ପ୍ରଭୁ ମୋତେ ଚାଳନା ଦେଲେ ଆଉ ପ୍ରଭୁ ମୋତେ ସୁଯୋଗ ଦେଲେ ଯେ ମୋର ଏଇ ସାକ୍ଷ୍ୟ, ଜୀବନର ସାକ୍ଷ୍ୟ ଯାହାକି ମୁଁ ଦେଶିଆ ଭାଷାରେ କହିଛି, ତାହା ଯଦ୍ୟପି ସେ ସମସ୍ତ ସାକ୍ଷ୍ୟକୁ ଆଉ ଉପସ୍ଥାପନ ନ କଲେ ବି କେତୋଟି ମୁଖ୍ୟ କେତୋଟି ବିଷୟକୁ ଆପଣମାନଙ୍କ ସମ୍ମୁଖରେ ରଖିବି ବୋଲି ମୁଁ ଇଚ୍ଛା କରୁଅଛି। ପ୍ରଭୁ ମୋତେ ଅନୁଗ୍ରହ କରନ୍ତୁ, ଆପଣମାନେ ମଧ୍ୟ ସେଇ ସାକ୍ଷ୍ୟ ଶୁଣି ଯେପରି ଆଗକୁ ଆହୁରି ମୋ ନିମନ୍ତେ ପ୍ରାର୍ଥନା କରି ମୋତେ ଆପଣମାନଙ୍କର ପ୍ରାର୍ଥନାରେ ତୋଳି ଧରିବେ ଆଉ ଯେପରି ମୁଁ ବଳିଷ୍ଠ ହେଇ ପ୍ରଭୁଙ୍କର ସେବାରେ ଆଗକୁ ବଢ଼ିବି। ମୁଁ ମୋର ବ୍ୟକ୍ତିଗତ ଜୀବନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ 1991 ମସିହାରେ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଥିଲି। ତାପରେ ମୁଁ ଯଦ୍ୟପି ପ୍ରଭୁଙ୍କୁ ଗ୍ରହଣ କଲି, କେତେ ଦିନ ପରେ ମୋର ପଛଘୁଞ୍ଚା ଜୀବନ ଆରମ୍ଭ ହେଲା, ଯେତେବେଳେ ମୁଁ କଲେଜରେ ଆଡ଼ମିସନ୍ କଲି। କଲେଜରେ ଯାଇ ଯୁବା ଯୁବତୀମାନଙ୍କ ସହିତ ଅନେକ ଦୁଷ୍ଟ, ପୁଣି ମନ୍ଦତା, ପୁଣି ଅନେକ ଅନେକ ନିଶାଦ୍ରବ୍ୟ, ଏଭଳି ଅନେକ ବିଷୟରେ ଜଡ଼ିତ ହୋଇ ମୁଁ ପ୍ରଭୁଙ୍କୁ ଦୁଃଖ ଦେଲି। କିନ୍ତୁ ପ୍ରଭୁ କି ଆଶ୍ଚର୍ଯ୍ୟ ଭାବେ ମୋତେ ପୁନର୍ବାର ତାଙ୍କର ସାନ୍ନିଧ୍ୟକୁ ଆଣିଲେ ଗୋଟିଏ ବଡ଼ ଆକ୍ସିଡେଣ୍ଟ ଦେଇକି, ଯେଉଁ ଆକ୍ସିଡେଣ୍ଟରେ କି ମୁଁ ମରିଯିବା କଥା, କିନ୍ତୁ ଆଶ୍ଚର୍ଯ୍ୟ ଭାବେ ପ୍ରଭୁ ମୋତେ ସେଇ ଆକ୍ସିଡେଣ୍ଟରେ ସୁଯୋଗ ଦେଲେ ବଞ୍ଚିବା ପାଇଁ। ଆଉ ସେଇ ରାତ୍ରରେ ମୁଁ ପୁନର୍ବାର ପ୍ରଭୁ ଯୀଶୁଖ୍ରୀଷ୍ଟକୁ ମୋର ପ୍ରଭୁ, ଯାହାଙ୍କୁ କି ମୁଁ ହୃଦୟରେ ଗ୍ରହଣ କରିଥିଲି, ଆଉ ସେଇ ପ୍ରଭୁଙ୍କୁ ମୁଁ ଦୁଃଖ ଦେଉଥିଲି ବୋଲି ମୁଁ ପୁନର୍ବାର ତାଙ୍କର ଚରଣ ତଳେ ସମର୍ପଣ କଲି, ନିଜକୁ କ୍ଷମା ମାଗିଲି ଆଉ ମୋର ପଛଘୁଞ୍ଚା ଜୀବନର ସମସ୍ତ ବିଷୟ ଗୁଡ଼ାକ ମୋ ପ୍ରଭୁଙ୍କର ପାଦ ତଳେ ରଖିଲି। ଆଉ ପ୍ରଭୁ ମୋତେ ସୁଯୋଗ ଦେଲେ, କ୍ଷମା ଦେଇକି ଆଉ ଥରେ ମୋତେ ତାଙ୍କର ପରିତ୍ରାଣର ଆନନ୍ଦ ଦେଇ ମୋତେ ଆଗକୁ ତାଙ୍କର ନିମନ୍ତେ ସାକ୍ଷୀ ହେବା ପାଇଁ ସାହାଯ୍ୟ କଲେ। କିନ୍ତୁ ମୁଁ ନିଜକୁ ପ୍ରସ୍ତୁତ କରିନଥିଲି ସେବା ନିମନ୍ତେ। ମୁଁ କ'ଣ କରିବି ପ୍ରଭୁ, କିଭଳି ଜୀବନ ବିତାଇବି ବୋଲି ମୁଁ ଚିନ୍ତା କରୁଥିଲି। ଆଉ ସେ ସମୟରେ ପ୍ରଭୁ ମୋତେ ଚାଳନା ଦେଲେ ଯେ ପ୍ରଭୁଙ୍କର ବାକ୍ୟ ଶିଖିବା ନିମନ୍ତେ କେରଳ ଯିବା ପାଇଁ। କିନ୍ତୁ ତାହା ମଧ୍ୟ ମୋ ନିମନ୍ତେ ଏତେ ସହଜ ବିଷୟ ହୋଇନଥିଲା। ଆଉ ଗୋଟିଏ ଆକ୍ସିଡେଣ୍ଟ ମୁଁ ଯେତେବେଳେ ନେଲି, ମୁଁ ଆକ୍ସିଡେଣ୍ଟରେ ର ସମ୍ମୁଖୀନ ହେଲି, ଆଉ ସେ ଆକ୍ସିଡେଣ୍ଟ ମୋ ପାଇଁ ଆହୁରି ଏକ ଗୋଟେ ବଡ଼ ନିଷ୍ପତ୍ତି ନେବାରେ ସାହାଯ୍ୟ କରିଥିଲା। ତାହା ହେଉଛି ବାଇକ୍ ଆକ୍ସିଡେଣ୍ଟ। ମୁଁ ଯେଉଁଠିକି ମରିଯିବା କଥା, ଇଞ୍ଜୁର୍ଡ଼ ହେବା କଥା, କିନ୍ତୁ ପ୍ରଭୁ ଆଶ୍ଚର୍ଯ୍ୟ ଭାବେ ସେଇ ଆକ୍ସିଡେଣ୍ଟରେ ମଧ୍ୟ ବା ସେଇ ଦୁର୍ଘଟଣାରେ ମଧ୍ୟ ପ୍ରଭୁ ମୋତେ ସାହାଯ୍ୟ କଲେ ଆଉ ବଞ୍ଚାଇଲେ। ତାପରେ ମୁଁ ନିଜକୁ ମନେ କଲି ଯେ ଏହି ଜୀବନ କେବଳ ବଞ୍ଚିଛି କେବଳ ପ୍ରଭୁଙ୍କର ନିମନ୍ତେ, ପ୍ରଭୁଙ୍କର ଅନୁଗ୍ରହ ନିମନ୍ତେ ଆଉ ପ୍ରଭୁଙ୍କର ଦୟା ନିମନ୍ତେ। ତେଣୁକରି ଏହି ଯେଉଁ ଦାନ ରୂପେ ଦିଆଯାଇଥିବା ଏହି ଜୀବନକୁ ମୁଁ ପ୍ରଭୁଙ୍କର ନିମନ୍ତେ ବ୍ୟବହାର କରିବି ବୋଲି ମୁଁ ସେଇଦିନ ନିଜକୁ ସମର୍ପଣ କଲି।
ପ୍ରଭୁ, ଯଦି ବଞ୍ଚିବି ତୁମର ପାଇଁ ବଞ୍ଚିବି, ଯଦି ବଞ୍ଚିବି ତୁମର ସେବା ପାଇଁ, ତୁମର ସୁସମାଚାର ପାଇଁ ବଞ୍ଚିବି। ଏଭଳି ମୋ ଭଳି ଅନେକ ଯୁବାମାନେ ବିନଷ୍ଟ ପଥରେ ଅଛନ୍ତି, ସେମାନଙ୍କୁ ତୁମ ନିମନ୍ତେ ଲାଭ କରିବି। ସେଇ ନିଷ୍ପତ୍ତି ମୁଁ ସେଇ ଦିନରୁ ନେଲି। ତାପରେ ମୋତେ ସୁଯୋଗ ମିଳିଲା କେରଳ ଯାଇ 3 ବର୍ଷ ପ୍ରଭୁଙ୍କର ବାକ୍ୟ ଶିଖିବା ପାଇଁ। ତାପରେ ମୁଁ 3 ବର୍ଷ ବାକ୍ୟ ଶିଖିଲି, ଆସିଲି ଆଉ 2006ରେ ମୁଁ ବିବାହ କଲି। ବିବାହ ପରେ ମୋର ଦୁଃଖ ଆରମ୍ଭ ହେଲା ଆଉ ଥରେ। କେବଳ ଯେ ଥିଓରି, ବାଇବେଲର ବାକ୍ୟର ଥିଓରି ଭାବେ ମୁଁ ଯାହା ଶିକ୍ଷା କଲି 3 ବର୍ଷ, ମୋର ପ୍ରାକ୍ଟିକାଲ ଜୀବନରେ, ଦିନ ପ୍ରତିଦିନର ଜୀବନରେ ପ୍ରଭୁ ମୋତେ ଶିଖାଇବା ପାଇଁ ଚାହିଁଲେ ଅନେକ ଦୁଃଖ, କଷ୍ଟ, ସମସ୍ୟା ଦେଇ। ମୋର ପ୍ରଥମ ପୁଅକୁ ମୁଁ ହରାଇଲି ବିବାହ ପରେ। ତାପରେ ପରେ ମୋର ବାପାଙ୍କୁ ମୁଁ ହରାଇଲି। ମୋ ବାପା ପରେ ପରେ ମାଆଙ୍କୁ କ୍ୟାନ୍ସର ହେଇଗଲା, ହାର୍ଟ ପ୍ରୋବ୍ଲେମ୍ ଦେଖାଇଲା, ହାର୍ଟ ଆଟାକ୍ ଆସିଲା କେତେଥର। ତାଙ୍କର ଟ୍ରିଟମେଣ୍ଟ ନିମନ୍ତେ ଧାଇଁବା ସମୟରେ ମୋର ବଡ଼ ଭଉଣୀ ମଧ୍ୟ, ସେ ବି କ୍ୟାନ୍ସରରେ ଆକ୍ରାନ୍ତ ହେଇପଡ଼ିଲେ। ଏହି ପ୍ରକାର ଭାବେ ମୁଁ ମେଡ଼ିକାଲକୁ, ଘରକୁ, ଏଇଭଳି ସମୟମାନଙ୍କରେ ପ୍ରଭୁ ମୋତେ ଆଶ୍ଚର୍ଯ୍ୟ ଭାବେ ତାଙ୍କର ଶକ୍ତି, ସାମର୍ଥ୍ୟ ଆଉ ସମସ୍ତ ଆବଶ୍ୟକତା ଯୋଗାଇ ମୋତେ ବିନିଯୋଗ କଲେ ଆଉ ସାହସ, ଧୈର୍ଯ୍ୟ ଦେଲେ। ଆଉ ଏହି ସମୟମାନଙ୍କରେ ମଧ୍ୟ ମଣ୍ଡଳୀ ସ୍ଥାପନ କରିବା ନିମନ୍ତେ ପ୍ରଭୁ ମୋତେ ସାହାଯ୍ୟ କଲେ। ଆଉ ମଣ୍ଡଳୀ କୋରାପୁଟରେ ମଣ୍ଡଳୀର ସାକ୍ଷ୍ୟ ଆରମ୍ଭ ହେଲା 2010ରେ। ତାପରେ ପରେ ମୁଁ ମଣ୍ଡଳୀକୁ ବୃଦ୍ଧି କରିବା ନିମନ୍ତେ ମୁଁ ଗୋଟେ ଭଡ଼ା ଘରେ ରହିଲି, ଯେଉଁ ଭଡ଼ା ଘରେ କରେଣ୍ଟ ନଥିଲା, ଟଏଲେଟ୍ ନଥିଲା କି ଫ୍ଲୋରିଂ ବି ଠିକ୍ ଭାବେ ନଥିଲା। ଆଉ ସେଇ ପ୍ରକାର ଗୋଟେ ଗୃହରେ ରହି ପ୍ରଭୁଙ୍କର ସେବା ଆରମ୍ଭ କଲି କୋରାପୁଟରେ। ତାପରେ ପରେ ପ୍ରଭୁ ମୋତେ ଅନୁଗ୍ରହ କଲେ, ମଣ୍ଡଳୀ ଗୃହ ଦେଲେ, ମୋର ନିଜର ବାସସ୍ଥାନ ଦେଲେ। ତାପରେ ପ୍ରଭୁ ସାହାଯ୍ୟ କଲେ, ଗୋଟେ ଟ୍ରେନିଂ ସେଣ୍ଟର ମଧ୍ୟ, KGTC, Koraput Gospel Training Centre, ଯେଉଁଠିକି ଅନେକ ଯୁବକମାନେ ଆଉ ଗାଁ ଗହଳିରେ ରହୁଥିବା, ସେଇ ଇଣ୍ଟର ଏରିଆରେ ରହୁଥିବା ଅନେକ ଆସି ତାଲିମ ପ୍ରାପ୍ତ ହେଲେ, ପ୍ରଭୁଙ୍କର ବାକ୍ୟ ଶିଖିଲେ। ତାପରେ ଏବେ ସେମାନେ ସେବାରେ ଅଛନ୍ତି। ଏବେ ମଧ୍ୟ ତାହା ଚାଲିଛି। ପ୍ରଭୁ ସେ ପ୍ରକାର କଢ଼ାଇ ନେଲେ। ମୁଁ କହିବା ପାଇଁ ଚାହୁଁଛି, ମୋ ଜୀବନକୁ ପ୍ରଭୁ ତାଙ୍କରି ସେବା କାର୍ଯ୍ୟ ନିମନ୍ତେ ଆଉ ସେ ପ୍ରସ୍ତୁତ କଲେ। ଆଉ ପ୍ରଭୁ ଏପର୍ଯ୍ୟନ୍ତ ମୋତେ ମୋର ସୁସ୍ଥତା, ଯାହାକି ମୁଁ ଗୋଟିଏ ସୁଗାର ପେସେଣ୍ଟ, BP, cholesterol ଆଉ ଏଭଳି ଅନେକ ବିଷୟ ନେଇ ଯଦି ବା ଅସୁସ୍ଥତାର ଅଛି, ତଥାପି ପ୍ରଭୁ ମୋତେ ତାଙ୍କର ସୁସ୍ଥତା ଦେଇ ଆଉ ତାଙ୍କର ବଳ ଦେଇ ମୋତେ ତାଙ୍କର ସେବାରେ ବ୍ୟବହାର କରୁଅଛନ୍ତି। ଆଉ ମୋର ଏଇ କୋରାପୁଟ ଅଞ୍ଚଳର କୋରାପୁଟିଆ ଭାଇ ଭଉଣୀମାନେ ଯେପରି ନିଜ କୋରାପୁଟିଆ ଭାଷାରେ ପ୍ରଭୁଙ୍କର ବାକ୍ୟ ସରଳ ଭାବେ ବୁଝିପାରିବେ, ସେଥିପାଇଁ ମଧ୍ୟ ପ୍ରଭୁ ମୋତେ ବୋଝଗ୍ରସ୍ତ କଲାରୁ ମୁଁ ସତ୍କଥା ସୁନା ବୋଲି ଏହି ଉଦ୍ଦେଶ୍ୟରେ ଆଉ ମୁଁ ବେଳେବେଳେ, ଆପଣମାନେ ଜାଣୁଥିବେ, ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୋର ସୀମିତ ସେଇ ଭାଷାର ଜ୍ଞାନ ଅନୁସାରେ ମୁଁ କୋରାପୁଟିଆ ଦେଶିଆ ଭାଷାରେ ମଧ୍ୟ ମୁଁ ସୁସମାଚାର ପ୍ରଚାର କାର୍ଯ୍ୟ ଯେପରି ବଢ଼ିବ, ଅନେକ ଯେପରି ପ୍ରଭୁଙ୍କର ବାକ୍ୟର ସତ୍ୟତା ଜାଣିବେ, ସୁସମାଚାର ଶୁଣିବେ, ସେଥି ନିମନ୍ତେ ଅନେକ ଭିଡ଼ିଓ ଗୁଡ଼ାକ ମଧ୍ୟ ମୁଁ କୋରାପୁଟିଆ ଦେଶିଆ ଭାଷାରେ ପ୍ରସ୍ତୁତ କରି ମୋର ଏହି ଚ୍ୟାନେଲରେ ଛାଡ଼ିଛି। ତା ସହିତ ପ୍ରଭୁ ମୋତେ ଯେଉଁ ବୁଦ୍ଧି ଜ୍ଞାନ ଦେଇ ଶିଖାଉଛନ୍ତି, ଆଉ ସେଇ ଅଳ୍ପ ସୀମିତ ବୁଦ୍ଧି ଜ୍ଞାନରେ ପ୍ରଭୁଙ୍କର ବାକ୍ୟ ଅନ୍ୟମାନଙ୍କୁ ପ୍ରକାଶ କରିବା ପାଇଁ ମଧ୍ୟ ପ୍ରଭୁ ମୋତେ ସାହାଯ୍ୟ କରି ଏହି ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଅନେକ ବିଷୟରେ ବାଇବେଲର ସତ୍ୟତା ଅନ୍ୟମାନଙ୍କର ସମ୍ମୁଖରେ ପ୍ରକାଶ କରିବା ପାଇଁ ମଧ୍ୟ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି। ତେଣୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେବି। ତେବେ ଯଦ୍ୟପି ମୋର ଜୀବନ ଏହି ପ୍ରକାର ଭାବେ କଟିଛି, କିନ୍ତୁ ମୋର ପରିବାର ବିଷୟରେ ଯଦି ଆପଣ ଜାଣିବେ, ତାହେଲେ ଆଶ୍ଚର୍ଯ୍ୟ ହେବେ ଯେ ମୋ ମା ମଧ୍ୟ ମୋର ପରିତ୍ରାଣର ନିମନ୍ତେ ସେ ଯେଉଁ ପ୍ରକାର ଭାବେ ପ୍ରାର୍ଥନା ଅନେକଙ୍କୁ ଜଣାଇଥିଲେ, ମୁଁ ଜଣେ ପ୍ରଭୁଙ୍କର ଦାସ ହେଇ ପ୍ରଭୁଙ୍କର ସେବା କରିବି ବୋଲି ତାଙ୍କର ଯେଉଁ ମନୋବାଞ୍ଛା ଥିଲା, ପ୍ରଭୁ ପୂରଣ କରିଥିଲେ। ମୋ ମା ସର୍ବପ୍ରଥମେ ଆମ ପରିବାରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ। ଯଦ୍ୟପି ସେ ନୋମିନାଲ ଖ୍ରୀଷ୍ଟିଆନ ଥିଲେ, ଲୁଥରାନ ବ୍ୟାକଗ୍ରାଉଣ୍ଡର, ତଥାପି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ଉଦ୍ଧାରକର୍ତ୍ତା, ସେ ଏ ଜଗତକୁ ନର ରୂପରେ ଧରି ଆସି କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ସେ ମୃତ୍ୟୁବରଣ କରି 3 ଦିନରେ ଜି ଉଠିଲେ। ତାଙ୍କ ଛଡ଼ା କାହାଠାରେ ପରିତ୍ରାଣ, ସେ ହିଁ ପାପ କ୍ଷମାକାରୀ ବୋଲି ବିଶ୍ୱାସ କଲେ, ହୃଦୟରେ ସ୍ଥାନ ଦେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି। ତାପରେ ତାଙ୍କର ବିଶ୍ୱାସ ଜୀବନ ଆରମ୍ଭ ହେଲା। ମୋ ବାପା ଜଣେ ମଦୁଆ ଥିଲେ, ଯଦ୍ୟପି ସେ ଟିଚର ଥିଲେ, ଜଣେ ମାଷ୍ଟର ଥିଲେ, କିନ୍ତୁ ସେ ନାମଧାରୀ ଖ୍ରୀଷ୍ଟିଆନ ହୋଇ ସେ ମଦ୍ୟପାନ କରି ବିଭିନ୍ନ ଭାବରେ ପରିବାରକୁ ସେ ତାଡ଼ନା ଦେଉଥିଲେ। ମୋ ମାଆଙ୍କର ବିଶ୍ୱାସ ଜୀବନର ବାଧାର କାରଣ ମଧ୍ୟ ସେ ହେଉଥିଲେ। କିନ୍ତୁ ମାଆଙ୍କର ପ୍ରାର୍ଥନା ଆଉ ମୋ ମାଆଙ୍କର ସେଇ ପ୍ରାର୍ଥନାମୟ ଜୀବନ ଆଉ ଆତ୍ମିକ ଜୀବନ ନିମନ୍ତେ ମୋ ବାପା ଦିନେ ପରିବର୍ତ୍ତନ ହେଲେ। ସେ ମଧ୍ୟ ପ୍ରଭୁଙ୍କୁ ଗ୍ରହଣ କଲେ, ବାପ୍ତିସ୍ମ ନେଲେ ଆଉ ପରେ ପରେ ବିଶ୍ୱାସରେ ବଢ଼ି ସେ ମଧ୍ୟ ଗୋଟିଏ ମଣ୍ଡଳୀର ପ୍ରାଚୀନ ଭାବେ କାର୍ଯ୍ୟ କଲେ। ତାପରେ ପରେ ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ତାପରେ ମା ମଧ୍ୟ ଚାଲିଗଲେ। ମୋର ବଡ଼ ଭଉଣୀ ମଧ୍ୟ ପ୍ରଭୁଙ୍କ କୋଳକୁ ଚାଲିଗଲେ। ସେମାନେ ରୋଗଗ୍ରସ୍ତ ଥିଲେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଏ ଜଗତର ଅଳ୍ପ ଦିନ ନିମନ୍ତେ ରଖିଛନ୍ତି ତାଙ୍କର ଗୌରବ ଉଦ୍ଦେଶ୍ୟରେ। ପ୍ରଭୁ ଆମମାନଙ୍କୁ ଯେଉଁ ଉଦ୍ଦେଶ୍ୟ ନେଇ ଜଗତରେ ସ୍ଥାପନ କରି ରଖିଅଛନ୍ତି, ପ୍ରଭୁ ତାଙ୍କର ସେଇ ଉଦ୍ଦେଶ୍ୟକୁ ପୂରଣ କରିବେ ତାଙ୍କରି ସମୟରେ, ତାଙ୍କର ଇଚ୍ଛା ପ୍ରକାରେ। ଆଉ ସେ ଆବଶ୍ୟକ ଶକ୍ତି ସାମର୍ଥ୍ୟ ଦେଇ ସେ ତାଙ୍କର କାର୍ଯ୍ୟକୁ ପୂରଣ କରିବେ, ଯାହାକି ମୋ ଜୀବନରେ ତାହା ସେ ସାଧନ କରିଛନ୍ତି ଆଉ କରୁଛନ୍ତି ଆଉ କରିବେ। ତେଣୁକରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆଉ ଅବଶିଷ୍ଟ ଯେତେ ଦିନ ମୁଁ ପ୍ରଭୁ ମୋତେ ଏଇ ଜଗତ ରଖିବେ, ସେତେ ଦିନ ପ୍ରଭୁଙ୍କର ବାଧ୍ୟ ହୋଇ ପ୍ରଭୁଙ୍କୁ ଗୌରବ ଦେଇ ବିଶ୍ୱସ୍ତତାର ସହିତ ତାଙ୍କ ସେବା କାର୍ଯ୍ୟକୁ ଆଗକୁ ବଢ଼ାଇବା ନିମନ୍ତେ ପ୍ରଭୁ ଯେପରି ମୋତେ ଶକ୍ତି ସାମର୍ଥ୍ୟ ଦେବେ, ସେଥିପାଇଁ ଦୟାକରି ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ, ମୋତେ ପ୍ରାର୍ଥନାର ତୋଳି ଧରନ୍ତୁ। ମୋର ଇଚ୍ଛା ଆମ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଗାଁ ଗଳି କନ୍ଦି ସବୁ ଜାଗାରେ ପ୍ରଭୁଙ୍କର ସତ୍ୟ ସୁସମାଚାର ପହଞ୍ଚିବ। କେବଳ ଯେ କୋରାପୁଟିଆ ଦେଶୀୟ ଭାଷାରେ ନୁହେଁ, କିନ୍ତୁ ମୋର ଇଚ୍ଛା ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ସତ୍ୟ ପ୍ରଭୁଙ୍କୁ ଜାଣନ୍ତୁ, ସତ୍ୟ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ସତ୍ୟ ପରମେଶ୍ୱରଙ୍କର ପରିଚୟ ପାଆନ୍ତୁ ଆଉ ସେମାନଙ୍କର ସେ ପାପରୁ ଉଦ୍ଧାର ପାଆନ୍ତୁ। ଆଉ ସେଇ ପାପ କ୍ଷମାକାରୀ ଏକମାତ୍ର ସତ୍ୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଜୀବନ ଦେଇ ଦେଇଥିଲେ, ରକ୍ତ ଝରାଇଥିଲେ ପାପ କ୍ଷମା କରିବା ନିମନ୍ତେ, ଆମମାନଙ୍କୁ ସ୍ୱର୍ଗକୁ ନେବା ନିମନ୍ତେ, ଆମମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଏହି ଜଗତରେ ଆସି ସେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଲେ। ଆଉ ସେ ହିଁ ଏକମାତ୍ର ସତ୍ୟ ପ୍ରଭୁ। ଏହି ବିଷୟ ସମଗ୍ର ଆମର ଓଡ଼ିଶାବାସୀ, ଓଡ଼ିଆ ଭାଇ ଭଉଣୀମାନେ, ଆମର କୋରାପୁଟିଆ ଭାଇ ଭଉଣୀମାନେ, ପୁଣି ଆମର ସମସ୍ତ ପ୍ରିୟମାନେ ଯେପରି ଜାଣିବେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିବେ, ତାହା ହିଁ ମୋର ଉଦ୍ଦେଶ୍ୟ। ତେଣୁ ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୋ ଜୀବନ ପାଇଁ, ମୋର ପରିବାର ପାଇଁ, ମୋର ସେବା କାର୍ଯ୍ୟ ପାଇଁ, ସବୁ ବିଷୟ ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ଆଗକୁ ପ୍ରଭୁ ମୋ ଜୀବନରେ ଯେପରି ଅନୁଗ୍ରହ କରିବେ, ମୋ ଜୀବନରେ ପ୍ରଭୁ ସାହାଯ୍ୟ କରିବେ ଆଗକୁ ଆହୁରି ତାଙ୍କର ସତ୍ୟ ସୁସମାଚାର କହିବା ନିମନ୍ତେ, ଆଗକୁ ଆହୁରି ତାଙ୍କର ସତ୍ୟ ସୁସମାଚାର ଅନେକଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ଯେପରି ପ୍ରଭୁ ମୋତେ ସାହାଯ୍ୟ କରିବେ। ତେଣୁକରି ଦୟାକରି ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ମୋ ଜୀବନର ଯେତେ ସବୁ ଲକ୍ଷ୍ୟ ଅଛି, ମୋ ଜୀବନର ଯେତେ ସବୁ ଆକାଂକ୍ଷା ଅଛି, ବୋଝ ଅଛି, ସେ ସବୁ ପ୍ରଭୁ ତାଙ୍କର ଶକ୍ତି ଅନୁସାରେ, ତାଙ୍କର ଅନୁଗ୍ରହରେ ଯେପରି ପୂରଣ କରିବେ, ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରେ ପ୍ରାର୍ଥନା କରିବା ନିମନ୍ତେ। ସମସ୍ତ ଗୌରବ ପ୍ରଭୁ ପାଆନ୍ତୁ। ଏ ସମସ୍ତ ସାକ୍ଷ୍ୟ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଧନ୍ୟବାଦ।